ତେଲକୋଇରେ ବାଘ ଆତଙ୍କ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କରଦାଙ୍ଗି ଗାଁରେ ବାଘ ଆତଙ୍କ ଦେଖାଦେଇଛି। ଗାଁ ନିକଟ ପାହାଡ଼ରୁ 5ଟି ଛେଳିକୁ ବାଘ ଉଠାଇ ନେଇ ଖାଇଯାଇଛି। ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କରଦାଙ୍ଗି ଗାଁର ସୁରେଶ ପାତ୍ର ଗାଁ ନିକଟ ଶିଖେଶ୍ୱର ପାହାଡ଼କୁ ଛେଳି ଚରାଇବାକୁ ଯାଇଥିବା ବେଳେ 5ଟି ଛେଳି ଗାୟବ ହୋଇଯାଇଥିଲେ ଏବଂ ଗୋଟିଏ ଛେଳିକୁ ସେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଘରକୁ ଆଣିଥିଲେ। ବାକି ଛେଳି ଖୋଜିବାକୁ ଯାଇଥିବା ବେଳେ ବାଘ ସେମାନଙ୍କୁ ଖାଉଥିବା ସେ ଦେଖିଥିଲେ ଏବଂ ଭୟରେ ଗାଁ ଲୋକକୁ ଡାକ ଛାଡ଼ିଥିଲେ। ଗାଁ ଲୋକ ଆସି ବାଘକୁ ଦେଖିଥିଲେ ଏବଂ ଖବର ପାଇ ବନ ବିଭାଗ ପହଞ୍ଚି ବାଘର ପାଦଚିହ୍ନ ଅନୁସନ୍ଧାନ କରୁଛି। ଏହା ଏକ ଲିଓପାର୍ଡ ପ୍ରଜାତିର କଲରାପତ୍ରିଆ ବାଘ ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ପଷ୍ଟ କରିଛନ୍ତି। ସେହି ଅଞ୍ଚଳରେ ପୂର୍ବରୁ ପୁତୁରା ହରିଣ ଖାଉଥିଲା, ଏବେ ଛେଳି ଖାଇବା ପରେ ପଦାକୁ ଖବର ଆସିଛି। ତେଣୁ ଜଙ୍ଗଲକୁ ଏକାକୀ ନ ଯିବା ପାଇଁ ସେ ଅନୁରୋଧ କରିବା ସହ ଏହି ଜଙ୍ଗଲରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ପାଇକି ଆଣିଲେ ଆଉ।
ଆପଣଙ୍କ ନାଁ?
ହରିହର ପାତ୍ର।
ଆପଣଙ୍କ ନାଁ? ଆପଣ ଜଙ୍ଗଲକୁ ଯାଇଥିଲେ?
ଯାଇଥିଲୁ।
ଆଉ ବାଘ ଦେଖିଲେ? ଆଉ ଆପଣଙ୍କର ପ୍ରତିକ୍ରିୟା ଟିକେ ଆମେ ନେବା ପାଇଁ ଚାହୁଁଛୁ।
ହଁ, ତ ଟିକେ ଭୟ କରୁଛୁ, ଏଇନା ସନ୍ଧ୍ୟା ହେଲାଠୁ ବାଘ
ହାଣ୍ଟୁଛି ଏଠି ପାଖରେ ଆସିକିରି, ତେଣୁ ଲାଇନ୍ ବି କଟି ଯାଉଛି, ଭୟ ଲାଗୁଛି।
ଠିକ୍।
ଏଟା ସାର୍, ମୁଁ ଗୁରୁବାର ଦିନ ନେଇଥିଲି ଜଙ୍ଗଲକୁ ଛେଳି ଚରେଇ। ଛେଳି ଚରେଇ ନେବା ଭିତରେ ମୋର 7-8 ମୁଣ୍ଡ ଛେଳି ପଡ଼ିକି ଲାଇନ୍ ପଡ଼ିଗଲେ। ଆର ଛେଳି ଗୁଡ଼ାକ ଠିକ୍ ବୁଲେଇକିରି ଆଣିବା ଭିତରେ ସେ ଛେଳିମାନଙ୍କୁ ମୁଁ ପାଇଲିନି। ପୁଣି ତାର ଦିନ ଯେତେବେଳେ ଗଲି ଦେଖି, ଗୋଟେ ଛେଳିକି ଦେଖିଲି ଯେ ମାରିକିରି ପକେଇ ଦେଇଛି ବାଘ। ସେ ଛେଳିକି ପୁଣି ନେଇକିରି ଆସିଲି। ପୁଣି ଆଜି ସକାଳୁ ଯାଇଥିଲି ସେ ଛେଳି ସନ୍ଧାନରେ, ଦେଖିଲି ସେଠି ବାଘ ମାରିକିରି ଛେଳିକି ଖାଇଛି, ବାଘ ମଧ୍ୟ ଅଛି। ସେ ବାଘକୁ ଦେଖି ମୁଁ ଗଛ ଉପରକୁ ଚଢ଼ି ଯାଇଛି। ସେଇଠୁ ପାଟି କରିକି ଡାକିଛି ଗାଁ ଲୋକମାନଙ୍କୁ। ସେଥିରୁ 5-7 ଜଣ ଲୋକ ଗଲେ। ଯିବା ଫଳରେ ମୁଁ ଓହ୍ଲେଇକିରି ଆସିଲି। ଆସିବା ଭିତରେ ପୁଣି ବାଘ, ଆମେ ତଳ ପଟେ ପୁଣି ବାଘକୁ ପାଇଲୁ।
ଠିକ୍ ଅଛି। ଆପଣଙ୍କ ନାଁଟା?
ସୁରେଶ ପାତ୍ର।
ବିଜୟ ପାତ୍ର।
ତୁମେ ଦେଖିଛ ବାଘକୁ?
ଆଜ୍ଞା।
ଆଉ ଆମେ ଶୁଣିବା ପାଇଁ ପାଇଲୁ କାହାର ଛେଳି ଗୋଟେ ଖାଇଦେଇଛି।
ସେଇଟା ବା ସୁରେଶ ଘର ପାତ୍ରଙ୍କର 5 ମୁଣ୍ଡ ଛେଳି ମାରିଦେଇଛି। ଫାଷ୍ଟ ଦିନ ଗୋଟେ ଛେଳି ନେଇକି ଆସିଲୁ, ଭଲ ଥିଲା, ସେଟା ମାଂସ କରିକି ଖାଇଦେଲେ। ଆଉ ତାପରେ ଆଜି ଯାଇକି ସନ୍ଧାନ କଲା ପରେ ବାଘ ଖାଉଛି, ସୁରେଶ ଦେଖିଲା, ତାପରେ ଚଢ଼ି ଯାଇଛି ଗଛ ଉପରେ। ତାପରେ ବାଘ ସାଇଡ୍ ହେଇଯାଇଛି, ଆମେ ଯେମିତି ମାରିଗଲୁ ବାଘ ସାଇଡ୍ ହେଇଯାଇଛି। ଓହ୍ଲେଇକି ଆଣିଲା ବେଳକୁ ବାଘ ପୁଣି ଅଧା ବାଟରେ ଜଗିଛି ଆଉ।
ଠିକ୍ ଠିକ୍।
ତାପରେ ଆମେ ଦେଖିଲୁ ସାର୍, ଆଉ ଦୌଡ଼ିକି ପଳେଇଲା। ଆଉ ଆମେ ବଟ ମୋବାଇଲ ନେଇଥିଲୁ, ଅନ୍ କଲା ବେଳକୁ ସିଏ ପଳେଇଲାଣି, ଆଉ କ୍ୟାମେରା କରିନି ଆଉ।
ଠିକ୍।